Jagannath, welcome back to my YouTube channel. ଆଜି ହେଉଛି ଗୁରୁବାର ଆଉ ଏବେ ମୋ କୋଚିଂ ଅଛି। ମୁଁ କୋଚିଂ ଯିବି। ତାପରେ ଆଜି ମୋ କମ୍ପ୍ୟୁଟର ନାହିଁ। ଆଜି ଯେହେତୁ ଗୁରୁବାର, ଆଜି ମୋ କମ୍ପ୍ୟୁଟର ନାହିଁ। କାଲିର ବ୍ଲଗ୍ରେ ତ ଆପଣମାନଙ୍କୁ କହିଥିଲି, ଆମ ଘର ପାଖରୁ, ସେ ଘର ଆଗରୁ ମୋ ବାବାଙ୍କର ନିଜ ମଉସା, ସେ ଆମ ମାନେ ଏଇ ଗାଁର ସେ ନିଜ ମଉସା। ତାପରେ ସେ ମୋର ମାନେ ଜେଜ ହେବେ, ସେ ଚାଲିଗଲେ। ସେଇ ଇଏରେ ମାମା ଠାକୁର ପୂଜା କରୁନାହାନ୍ତି। ଆସିଲା ପରେ ମୋର ବହୁତ କାମ ଅଛି। ମୁଁ ସେଇ ଯୋଗୁଁ ଆଜି ଗାଧେଇକି ଯାଇନି, ଆସିଲେ ଗାଧେଇବି। ତାପରେ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ଠାକୁର ପୂଜା କଲାବେଳେ ବି ସବୁ ଟିପ୍ସ ସବୁ ଆପଣମାନଙ୍କୁ ଦେବି। ମୁଁ ଟ୍ୟୁସନ୍ ସରି କୋଚିଂରୁ ପଳେଇ ଆସିଛି। କୋଚିଂରୁ ପଳେଇ ଆସିକି ଗାଧେଇ ବି ସାରିଲିଣି। ଗାଧେଇକି ଜଷ୍ଟ ଆସିକି ଟିକେ ରେଷ୍ଟ ନେଉଛି। ଟ୍ୟୁସନ୍ରୁ ଆସିକି ସାଙ୍ଗେ ସାଙ୍ଗେ ଗାଧେଇକି ଟିକେ ରେଷ୍ଟ ନେଉଛି ଏବେ। ତାପରେ କ'ଣ କରୁଛି, ଖାଇନି, ଖାଇବି। ଆଉ ମୁଁ କହୁଥିଲି ନା ମୋତେ ଥଣ୍ଡା ହେଇଯାଇଛି। ମୋତେ ପୁରା ଥଣ୍ଡା ହେଇଯାଇଛି, ସିରିୟସଲି ପୁରା ବହୁତ ଜୋରେ ଥଣ୍ଡା ହେଇଯାଇଛି। ମୁଁ କାଲିର ବ୍ଲଗ୍ଟା ବି ଏଡ଼ିଟ୍ କରିନି। କାଲିର ବ୍ଲଗ୍ଟା ବି ଯାଉଛି ଏଡ଼ିଟ୍ କରିଦେବି, କାରଣ ଆଉ ଟିକେ ଲେଟ୍ ହେଇଗଲେ ମାମା ବହୁତ ଜୋରେ ଚିଡ଼ୁଛନ୍ତି, ତ ଏଡ଼ିଟ୍ କରିପାରିବିନି। ଏବେ ଯାଉଛି କାଲିର ବ୍ଲଗ୍ଟା ଏଡ଼ିଟ୍ କରିଦେବି। ମୁଁ ଏଡ଼ିଟ୍ କରୁଛି, ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଉ ମାନେ କାଲି ଏମିତି ଗୋଟେ ହେଇଯିବ ବୋଲି ଘରେ କେହି ବି ଜାଣିନଥିଲେ, ମୁଁ ବି ଜାଣିନଥିଲି ମାନେ ଏମିତି ଗୋଟେ ହେଇଯିବ। ମୁଁ ଯେତେବେଳେ ଶୁଣିଲି, ମୁଁ ସେଇଟା ବିଶ୍ୱାସ କଲିନି କେମିତି ହେଇଯିବ। ବ୍ଲଗ୍ କରିନଥିଲି, ଖାଇ ପିଇକି ମୋବାଇଲ ଦେଖିଦେଇକି ଶୋଇପଡ଼ିଥିଲି। ତାପରେ ଏବେ ମାମା କରୁଛନ୍ତି ବେଲ ପଣା, ଚାଲନ୍ତୁ ଦେଖାଉଛି। ମାମା ପୁରା ବେଲ ପଣା କରୁଛନ୍ତି ପୁରା। ଆମେ ସମସ୍ତେ, ମୁଁ କିଛି କରୁନି, ଖାଲି ନଡ଼ିଆ ଖାଉଛି। ସେଇଟା ବି ଭାଙ୍ଗିକି ଦିଆହେଇଛି, ଖାଲି ଖାଉଛି।
ଏ ନେ ଆସିନୁ, ଆଉ ଗୋଟେ କ'ଣ ଜାଗା ଆଣେ, ଦିଟା ଜାଗା ଆଣେ।
ଦେଖନ୍ତୁ, ଏଇଟା ମୁଁ ଦେଖାଉଛି ପିଲାବେଳୁ। ହଁ, ଏମିତି ହିଁ ପଡ଼ିଛି ବେଲ ପଣା।
ତୁ ଆଉ ଟିକେ ଦେଲୁ।
ବେଲ ପଣା। ତ ଏବେ ଆସିଲୁ ଆମେ ଚାଲିବାକୁ। ଟାଇମ୍ ହେଇଯିବଣି 5ଟା। ଚାଲିଛୁ ଆମେ ଚାଲିବାକୁ। ମୁଁ ମୋର ସବୁଦିନ ରୁଟିନ୍ ଫଲୋ କରିଦେଲି। ଏଇଠି ବସି ପଡ଼ିଲି ଆଉ ଏଇଠି ତ ବସିଛି। ଘରକୁ ଗଲେ ଆଉ କ'ଣ କ'ଣ କରୁଛି। ଆଜି ଇଚ୍ଛା ଅଛି ଚାଉମିନ୍ କରିବାକୁ, ଦେଖାଯାଉ କରୁଛି କି ନାହିଁ। ଇଚ୍ଛା ତ ଅଛି, ବାକି ଯେଉଁ ଗରମ ହେଉଛି ମୂଳରୁ ବି କରିବାକୁ ଇଚ୍ଛା ହେଉନି। ତଥାପି ଟ୍ରାଏ କରିବି କରିବାକୁ। ଦେଖନ୍ତୁ କ'ଣ କ'ଣ କରୁଛି। ଆଉ ଭିଡ଼ିଓ କରିନଥିଲି, ସେଠି କହିଲି ଆଉ କିଛି ଭିଡ଼ିଓ କରିନି। ତାପରେ ମାନେ ଭିଡ଼ିଓ ତ କରିନଥିଲି। ତାପରେ ଚାଲିବାକୁ ଯାଇଥିଲି। ଚାଲିବାକୁ କିଛି ତ ଆପଣମାନେ ଦେଖିଛନ୍ତି, ମୁଁ ଭିଡ଼ିଓ ପକେଇଛି। ଆଉ ମୁଁ କହିଥିଲି ଯେମିତିକି ଚାଉମିନ୍ କରିବି। ପୁଅ କିନ୍ତୁ ଆଣିଥିଲା ବ୍ରେଡ଼୍ ଚପ୍, ମୁଁ ଖାଇଛି। ମାନେ ଆମର ଏଠି ବଢ଼ିଆ କି ବ୍ରେଡ଼୍ ଚପ୍ କରି ଦେଉଛନ୍ତି। ମୁଁ ଦେଉଛି କାଇଁ ସାଉଣ୍ଡ କରନି ସିନୁ। ସେ ଭଲ କି ମୋତେ ବ୍ରେଡ଼୍ ଚପ୍ କରି ଦେଉଛନ୍ତି ତାଙ୍କ। ମୁଁ ଫାର୍ଷ୍ଟ ଟାଇମ୍ ଖାଇଛି ଆଜି, କିନ୍ତୁ ଭଲ ଲାଗିଲା। ଏତେ ଟେଷ୍ଟ ବୋଲି ମୁଁ ଜାଣିନଥିଲି। ଯେମିତି କହିଥିଲି ମୁଁ ଚାଉମିନ୍ କରିବି ବୋଲି, ମୁଁ କଲିନି, ମାମା ଚାଉମିନ୍ କରୁଛନ୍ତି। ଚାଲନ୍ତୁ ଦେଖିବା। ଖୋଲରେ। ଚାଉମିନ୍ ହେଇଗଲା, ଚାଉମିନ୍ ହେଇଗଲା 2 ମିନିଟ୍ରେ। 2 ମିନିଟ୍ରେ କେବେ ଚାଉମିନ୍ ହୁଏନି, ଏଇଟା ହେଉଛି ମିଛ କଥା। ମ୍ୟାଗି 2 ମିନିଟ୍ରେ। ମୁଁ ଗୋଟେ ଥର ସେ ଭିଡ଼ିଓ ଆଣିବି, ମ୍ୟାଗି 2 ମିନିଟ୍ରେ ହେଉଛି କି ନାହିଁ। ଦେଖନ୍ତୁ କେମିତି ଟେଷ୍ଟ ହେଇଛି। ମାମା ଦେଲା ପରେ ବାଢ଼ିକି ମୁଁ କହିବି। ଚାଉମିନ୍ ଏଇଟା ମୁଁ ଗୋଟେ ଥର ଖାଇଦିଏ, ମୁଁ ଖାଇନି। ପିଆଜ ଟିକେ ଖାଇବା, ପିଆଜ ଖାଇବା ଭାରି ଇଚ୍ଛା ହେଉଛି।
ମାନେ ଗୋଟେ ଗୋଟେ ଥର ରହିବ। ଫୁଲ ଫୁଲ ଚାମଚ। ତତେ ଯେତିକି ନା ମତେ ନା ଏତିକି ତୋର।
କଣ କରୁଛୁ?
ମୋର ମୋତେ ଟିକେ ସୋୟାବଡ଼ି ପକେଇ ଖାଇବାକୁ ଇଚ୍ଛା ହେଲା। ଏଇଟା ସିନୁର। ଗାଇସ୍, କମେଣ୍ଟ କରିବା କାହାର ଅଧିକ ଅଛି, କାହାର କମ୍ ଅଛି।
ମୋର କମ ହେଇଯାଇଛି।
ହଁ।
ହଁ, ଦେଖ।
ଗାଇସ୍, କମେଣ୍ଟ କରିବେ।
ଦେଖ।
ଓକେ।
ଦେଖ।
ହଁ।
ଦେଖ, ଦେଖ।
ହୁଁ, ତୁ ଏମିତି ଆଉ ଟେକି ଟିକେ।
ଦେଖ, ଅରେ ଏତେ ନାହିଁ।
ଦେବେ ଦେଖିଲେ ସରିଲା।
ଦେଖିଲୁ, ଦେଖେ।
ହଉ, ସେ କହୁଛି କି ଚ୍ୟାଲେଞ୍ଜ କରିବା। ମୁଁ ତ ଚ୍ୟାଲେଞ୍ଜ କରିବା ମୁଡ଼ରେ ନାହିଁ। ମୁଁ ଜାଣି ଜାଣି ହାରିଯିବି। ମୁଁ ଚ୍ୟାଲେଞ୍ଜ କରିବା ମୁଡ଼ରେ ନାହିଁ। ସେ ତାର ତରତରରେ ଖାଇଦେଉ, ତା ପେଟ କାଟୁ। ମୁଁ କିନ୍ତୁ ତରତରରେ ଖାଇପାରିବିନି। ମୁଁ ମୋର ସ୍ଲୋରେ ମୋର ମଜା ନେଇ ନେଇ ଖାଇବି।
ଆପଣ ସବସ୍କ୍ରାଇବ କରିବେନି।
ଆପଣ ତା କଥା ଶୁଣନ୍ତୁନି। ମୁଁ ଏବେ ଚ୍ୟାଲେଞ୍ଜ, ମୋର ଯେତେବେଳେ ଇଚ୍ଛା ହେବ ମୁଁ ସେତେବେଳେ କରିବି। ମୁଁ ଆଜି ବ୍ଲଗ୍ ହିଁ କରୁଛି। ମୋର ଆଜି ଚ୍ୟାଲେଞ୍ଜ କରିବାକୁ ମୂଳରୁ ବି ଇଚ୍ଛା ନାହିଁ। ସେ ତାର କରୁ, ତାର ଜଲ୍ଦି ଜଲ୍ଦି ଖାଉ। ମୁଁ ଖାଇପାରିବିନି। ମୁଁ ଏତେ ତରତରରେ ଖାଇବାକୁ ମୋର ଇଚ୍ଛା ନାହିଁ। ସେ ଖାଉ।
ହଉ, ଷ୍ଟାର୍ଟ କର।
ଓକେ, ଏଇଟା ଆମେ ଚାଉମିନ ଖାଇବୁ ଏବେ। ମୁଁ ସରି ଗାଇସ୍, ଆଜିର ବି ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ ପକେଇବି। ସେ ଯେଉଁ ଆପଣମାନେ ବ୍ଲଗ୍ରେ ଦେଖିଛନ୍ତି, ତାପରେ ମୁଁ ଚ୍ୟାଲେଞ୍ଜ ଭିଡ଼ିଓ କରୁଛି।
ଥଣ୍ଡା ହେଇସାରିଲାଣି, ଖାଉନ, ଏଟା ଗରମ ଗରମ।
ମସ୍ତ ହେଇଛି। ଏବେ ମୁଁ ଟିଭି ଦେଖୁଛି। ଟିଭି ଦେଖି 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 ମାନେ ପଢ଼ୁଛି। ମୁଁ କେମିତି ଅଛି ଆପଣମାନେ ଭାବିପାରୁଥିବେ। ସେଇ ଯୋଗୁଁ ଟିଭି ଦେଖି ଦେଖି ପଢ଼ୁଛି। ଆଉ କ'ଣ କହିବି? ମୁଁ ଯାଉଛି ଏବେ ଟିଭି ଦେଖିବି, ତାପରେ ଶୋଇବି। ଶୋଇପଡ଼ିବି ତ ଆଉ କ'ଣ କରିବି? ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ମୋ ତରଫରୁ ଶୁଭରାତ୍ରି।